ମୁମ୍ବାଇ ଇଣ୍ଡିଆନ୍ସର ଶର୍ମନାକ ହାର, ହୋଇପାରେ ଆଇପିଏଲ୍ 2024ରୁ ବାହାର। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ଦ୍ୱିତୀୟ ଲଜ୍ଜାଜନକ ପରାଜୟ ସାମ୍ନା କରିଛି। ପ୍ରଥମ ମୁକାବିଲାରେ ଗୁଜୁରାଟ ଟାଇଟନ୍ ହରାଇଥିବା ବେଳେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଲଜ୍ଜାଜନକ ପରାଜୟ ବରଣ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲରେ ପୂରାପୂରି ଫସିଯାଇଛି। ଦୁଇଟି ମ୍ୟାଚ୍ ଖେଳିବା ପରେ ଲଗାତାର ଦୁଇଟି ପରାଜୟ ବରଣ କରିଛି। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସର ମାଇନସ୍ ରନ୍ ରେଟ୍ ରହିଛି ଓ ପଏଣ୍ଟ ତାଲିକାରେ ଖାତା ମଧ୍ୟ ଖୋଲି ପାରିନାହିଁ। ଏମିତିରେ ଯଦି ଦେଖିବା, ତାହେଲେ ଆଗାମୀ କିଛି ମ୍ୟାଚ୍ରେ ଯଦି ମୁମ୍ବାଇ ଇଣ୍ଡିଆନ୍ସ ଜିତିବା ଆରମ୍ଭ ନକରେ, ତାହେଲେ ଆଗାମୀ ତିନି ଚାରୋଟି ମ୍ୟାଚ୍ ପରେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024ରୁ ବାହାର ହୋଇପାରେ। ବୁଧବାର ଖେଳାଯାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଓ ହାଇଦ୍ରାବାଦ ମ୍ୟାଚ୍ କଥା ଯଦି ଦେଖିବା, ତାହେଲେ ହାଇଦ୍ରାବାଦ ଦଳ ପ୍ରଥମେ ବ୍ୟାଟିଂ କରିଥିଲା ଓ ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ଦଳ ଆଇପିଏଲ୍ ଇତିହାସର ସବୁଠାରୁ ସର୍ବାଧିକ ଦଳଗତ 277 ରନ୍ କରିଥିଲା। ଟ୍ରାଭିସ୍ ହେଡ୍ 62 ରନ୍ କରିଥିବା ବେଳେ ଅଭିଷେକ ଶର୍ମା 63 ରନ୍, ମାର୍କ୍ରମ 42 ରନ୍ ଓ କ୍ଲାସେନ୍ ଅପରାଜିତ 80 ରନ୍ର ଇନିଂସ ଖେଳିଥିଲେ। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ରୋହିତ ଶର୍ମା 12 ବଲ୍ରୁ 26 ରନ୍, ଇଶାନ କିଶାନ 13 ବଲ୍ରୁ 34 ରନ୍, ନମନ ଧୀର 14 ବଲ୍ରୁ 30 ରନ୍ ଓ ତିଲକ ବର୍ମା 34 ବଲ୍ରୁ 64 ରନ୍ କରିଥିଲେ ମଧ୍ୟ ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇଥିଲେ। ଶେଷରେ ମ୍ୟାଚ୍କୁ ହାଇଦ୍ରାବାଦ ଦଳ 31 ରନ୍ରେ ଜିତିନେବା ସହିତ ପଏଣ୍ଟ ଟେବୁଲରେ ମଧ୍ୟ ନିଜର ଖାତା ଖୋଲିପାରିଛି।